ସାଙ୍ଗମାନେ, ଯଦି ଆପଣମାନଙ୍କର ଦାନ୍ତର କୌଣସି ସମସ୍ୟା ରହିଛି, ତାହେଲେ ଆଜିର ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ହୋମ୍ ରେମେଡ଼ିରେ ଘରେ ଥିବା ଜିନିଷରେ ଆପଣମାନଙ୍କର ଦାନ୍ତ ମୂଳ, ଦାନ୍ତର ସମସ୍ୟା ସବୁ ଦୂର କରିପାରିବେ। ଯେମିତିକି ଆମ ଦାନ୍ତର କଲର୍ ଚେଞ୍ଜ ହେଇଯିବା, ହଳଦିଆ ପଡ଼ିଯିବା, ତା ସହିତ ଆମର ଦାନ୍ତ ମୂଳରୁ ବ୍ଲଡ଼ ବାହାରିବା, ତା ସହିତ ଆମର ଦାନ୍ତ ମୂଳ ପାଖାପାଖି ଯେଉଁ ଆମର ଦରଜ ହୁଏ, ଦାନ୍ତ ପେନ୍ ହୁଏ, ଏଇସବୁ ଜିନିଷ, ଆମର ଯେତେ ସବୁ ଦାନ୍ତ ସମସ୍ୟା ରହିଛି, ଦାନ୍ତ ପୋକ ଖାଇବା, ଏ ଯେତେ ସବୁ ସମସ୍ୟା ରହିଛି ଆପଣମାନଙ୍କର, ଆଜିର ଏଇ ଗୋଟିଏ ଭିଡ଼ିଓ ଦେଖିବା ପରେ ସବୁ ସମସ୍ୟା ଦୂର ହେଇଯିବ ଆଉ ଆପଣମାନଙ୍କର ଦାନ୍ତ ପୁରା ମୋତି ପରିକା ଚମକିବ। ତ hey guys, welcome back to my channel Richa Tips and Tricks। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦାନ୍ତ ମୂଳର ଯେତେ ସବୁ ସମସ୍ୟା ଦୂର କରିବା ପାଇଁ, ଦାନ୍ତକୁ ମୋତି ପରି ଚମକାଇବା ପାଇଁ ଆପଣମାନଙ୍କୁ ଯାହା ସବୁ ଦରକାର, ସବୁ ଆପଣଙ୍କ କିଚେନ୍ ରୁମ୍ରେ, ମାନେ ଘରେ ମିଳିଯିବ। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଦରକାର ରସୁଣ। ତ ଆପଣମାନେ ରସୁଣର ତ ଗୁଣ ଆପଣମାନେ ସମସ୍ତେ ଜାଣିଥିବେ। ତ ଆପଣମାନେ ଜାଣିଥିବେ ତ ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ଥାଏ, ତା ସହିତ ଆଣ୍ଟିଭାଇରାଲ ଥାଏ ଏବଂ ଆଣ୍ଟିଫଙ୍ଗଲ ଥାଏ, ଯାହାକି ଆମର ଯେତେ ସବୁ ଦାନ୍ତ ମୂଳରେ ଯେଉଁ ଆମର ପେନ୍ ହୁଏ, ଦାନ୍ତ ସମସ୍ୟା, ଯାହାକି ଆମ ଦାନ୍ତ ପୋକ ଖାଇଗଲେ କିମ୍ବା ଦାନ୍ତ ମୂଳ ଦରଜ ହେଲେ, ଏଇସବୁ ସମସ୍ୟାକୁ ଆମର ଦୂରେଇବ। ତ ସେଥିପାଇଁ ଆପଣମାନେ ଏଇଠି ତିନୋଟି, ମୁଁ ଏଠି ବଡ଼ ବଡ଼ କୋଲ ନେଇଛି, ତ ତିନୋଟି କୋଲ ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ଦେଲି। ତ ୟାକୁ ଏବେ ଆପଣମାନେ କୁଟଣ ଦ୍ୱାରା ଆପଣମାନେ ଛେଚି ଦେବେ। ତ ଦେଖନ୍ତୁ, ୟାକୁ ପୁରାପୁରି ଫାଇନ୍ ଯେମିତି ପେଷ୍ଟ ରସୁଣର ବାହାର କରାଯାଏ, ଠିକ୍ ସେଇ ଟାଇପ୍ର ଆପଣମାନେ ରସୁଣକୁ ପୁରାପୁରି ପେଷ୍ଟ କରିଦେବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ରସୁଣ ଆମ ଦେହରେ ବି ଯେକୌଣସି ଜାଗାରେ ଆମେ ରସୁଣ ଆଉ ତେଲ, ସୋରିଷ ତେଲକୁ ଗରମ କରିକି ଲଗେଇଲେ ଆମ ଦେହ, ଆଣ୍ଠୁ ଗଣ୍ଠି ଏଇସବୁରୁ ବି ଆମର ଦରଜ କମେଇ ଦେଇଥାଏ। ତ ସେଥିପାଇଁ ଆପଣମାନେ ରସୁଣରେ ବହୁତ ସାରା ଔଷଧୀୟ ଗୁଣ ଥାଏ। ତ ଆପଣମାନେ ଏଠି ପ୍ରଥମେ ରସୁଣକୁ ନେବେ। ତ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ତ ଛେଚି ଦେଇଛି। ତ ୟାର ଯେଉଁ ପେଷ୍ଟଟା ଆମର ବନିଲା, ରସୁଣର ପେଷ୍ଟଟା ପୁରା ଫାଇନ୍ ପେଷ୍ଟ ଆପଣମାନେ ବନେଇବେ। ତ ଏଇଠି ନେଇଯିବେ। ତ ଏଇଠି ଗୋଟେ ଚାମଚ, ଏଇଟା ଛୋଟ ଚାମଚ, ବଡ଼ ଚାମଚ ନୁହେଁ, ଛୋଟ ଚାମଚ ନେଇଛି। ତ ଏଇଠି ମୁଁ ଦୁଇ ଜଣଙ୍କ ପାଇଁ ବନଉଛି। ତ ତାପରେ ଆପଣମାନେ ନେବେ ଆମର ଲେମ୍ବୁ। ତ ଲେମ୍ବୁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ତାପରେ ଲେମ୍ବୁ ବହୁତ ଭଲ ସ୍ମେଲ୍ ଦିଏ, ଯେଉଁଟାକି ଆମ ପାଟି ଭିତରେ ଥିବା ଯେତେ ସବୁ ଦୁର୍ଗନ୍ଧ ଆସେ, ଯେମିତି ଆମର ପାଟି ସ୍ମେଲ୍ କରିବା କିମ୍ବା ଆମ ଦାନ୍ତ ମୂଳରେ ଯେଉଁ ଖାଦ୍ୟ ରହିଯାଇକି ଆମ ଦାନ୍ତ ମୂଳୁ ବି ସ୍ମେଲ୍ ଆସିବା, ଏଇସବୁ ଜିନିଷକୁ ଆମର ସ୍ମେଲ୍ ଯେଉଁ ଆମର ପାଟି ଭିତରେ ହୁଏ, ୟାକୁ ହଟାଇବା ପାଇଁ ତ ଆପଣମାନେ ଏଠି ଲେମ୍ବୁର ବ୍ୟବହାର କରିବେ। ତ ସେଥିପାଇଁ ଆପଣମାନେ ଗୋଟେ ଛୋଟ ଫାଳ ଲେମ୍ବୁ ଆପଣମାନେ ଏଥିରେ ମିଶାଇବେ ତାର ରସକୁ। ତ ଏଇଠି ମୁଁ ଭଲ ଭାବରେ ଛୋଟ ଫାଳେ ଲେମ୍ବୁର ରସ ବାହାର କରିଦେଇଛି। ତ ଏବେ ଆପଣମାନେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି ଆମର ହଳଦୀ। ତ ହଳଦୀରେ ଆମର ଜାଣିଛନ୍ତି ଆପଣମାନେ ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟି ଥାଏ, ଯାହାକି ଆମ ଦାନ୍ତ ମୂଳରେ ଯେତେ ସବୁ ବ୍ୟାକ୍ଟେରିଆ ଥିବ ତାକୁ ନଷ୍ଟ କରିବାରେ ହଳଦୀ ହିଁ ସାହାଯ୍ୟ କରିବ। ହଳଦୀରେ ବି ବହୁତ ଔଷଧୀୟ ଗୁଣ ଥାଏ। ତ ତାପରେ ଆପଣମାନେ ନେବେ ବେକିଂ ସୋଢ଼ା। ତ ଆମର ଯେଉଁଟାକି ଖାଇବା ସୋଢ଼ା, ଯେଉଁଟା ଛଣାଛୁଣି ହେଲେ କି ଆମର ବରା ଏଇସବୁ ଜିନିଷରେ ପକା ହୁଏ ଛାଣିଲା ବେଳେ, ତ ସେଇ ବେକିଂ ସୋଢ଼ାକୁ ଆପଣମାନେ ନେଇଯିବେ। ତ ଏଠି ଗୋଟେ ଚିମଟା ବେକିଂ ସୋଢ଼ାକୁ ନେବେ ଆପଣମାନେ। ତ ଏଇସବୁକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବେ। ତ ଆପଣମାନେ ଦେଖନ୍ତୁ, ମୁଁ ଯାହା ଯାହା ଆପଣମାନଙ୍କୁ କହିଲି, ଆପଣଙ୍କ ଘରେ ସମସ୍ତେ ଏଇଟା ୟୁଜ୍ କରୁଛନ୍ତି ଦିନ ସବୁଦିନ, ଯେଉଁ ଆମର ଖାଇବା ହେଉ କି ଆମର ଘରେ ରୋଷେଇ ଘରେ ଏଇସବୁ ଜିନିଷ ତ ନିହାତି ଥିବ। ତ ଆପଣମାନେ ଏସବୁକୁ ଗୋଳେଇ ସାରିବା ପରେ ଏବେ ନେବେ ହ୍ୱାଇଟ୍ କୋଲଗେଟ୍, ଯେଉଁଟାକି ଆମେ ହ୍ୱାଇଟ୍ କଲର୍ ଆସେ, ହ୍ୱାଇଟ୍ କୋଲଗେଟ୍ ନେବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଆପଣଙ୍କର ଯେଉଁ କୋଲଗେଟ୍କୁ ପେଷ୍ଟକୁ ଆମର ଦୈନନ୍ଦିନ ବ୍ୟବହାର କରୁଛନ୍ତି, ଆପଣମାନେ ତାକୁ ନେଇଯିବେ। ତ ଏଇଠି ମୁଁ ଦୁଇ ଜଣଙ୍କ ପାଇଁ ବନାଉଛି। ତ ଦିନକୁ ଆପଣମାନେ ଦୁଇ ଜଣ ଯେତିକି ପେଷ୍ଟ ୟୁଜ୍ କରୁଥିବେ, ତ ସେତିକି ଏଥିରେ ଆପଣମାନେ ଦେଇଦେବେ। ତ ଯଦି ଆପଣମାନେ ଜଣଙ୍କ ପାଇଁ ବନେଇବେ, ତ ୟାର କ୍ୱାଣ୍ଟିଟି ସବୁ ଅଧା କରିବେ। ଯଦି ଅଧିକ ବନେଇବା ପାଇଁ ଚାହିଁବେ, ଡବଲ୍ ବି ମଧ୍ୟ କରିବେ। ତ ୟାକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ତ ଆପଣମାନେ ପ୍ଲିଜ୍ ଏଇ ରେମେଡ଼ିକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ୟାକୁ ସବୁଦିନ ବି ୟୁଜ୍ କରିବାକୁ ପଡ଼ିବନି। ତ କେତେ ଦିନ ୟୁଜ୍ କରିବେ, କେମିତି କ'ଣ ୟୁଜ୍ କରିବେ, ତ ମୁଁ ଆଗକୁ ନିହାତି ଭିଡ଼ିଓରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ଆପଣମାନେ ଦେଖନ୍ତୁ, ରସୁଣ ଯେହେତୁ ଅଛି, ରସୁଣର ଯେଉଁ ଟେଷ୍ଟଟା ଟିକେ ବେଶୀ କଡ଼ା ଲାଗିବ ପାଟିକି, ତ ଟିକେ ରାଗ ଲାଗିବ ପାଟିକି ଆପଣମାନେ ବ୍ରସ୍ କଲାବେଳେ, ମୁଁ ପ୍ରଥମରୁ କହି ରଖୁଛି। ତ ସେଥିପାଇଁ ଆପଣମାନଙ୍କୁ ଯାହା ବି ହେଉ କିନ୍ତୁ ଏଇଟା କରିବାକୁ ପଡ଼ିବ, କାରଣ ଇଏ ଯେହେତୁ ଆମର ଘରେ ଥିବା ଜିନିଷରେ, ହୋମ୍ ରେମେଡ଼ି ନ୍ୟାଚୁରାଲ୍ ଜିନିଷରେ ଆପଣମାନେ ଘରେ ଆପଣଙ୍କର ଦାନ୍ତ ଜନିତ ଯେତେ ସବୁ ସମସ୍ୟା ଥିବ ସବୁ ଦୂରେଇ ଦେବେ। ଆପଣମାନେ ମାନେ ମେଡ଼ିକାଲକୁ ଯାଇକି ଡକ୍ଟରଙ୍କ ପାଖରୁ ଅଧିକା ମେଡ଼ିସିନ ଆଣିକି ବି ଖାଇବାକୁ ପଡ଼ିବନି। ତ ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ ଡେଲି ୟୁଜ୍ ବ୍ରସ୍, ଆପଣମାନେ ଯେଉଁ ଟୁଥ୍ ବ୍ରସ୍ ମାନେ ବ୍ରସ୍ କରନ୍ତି, ତ ତାକୁ ନେଇଯିବେ। ତ ଏବେ ୟାକୁ ଆପଣମାନେ ବ୍ରସ୍ କରିବେ। ତ କେମିତି କରିବେ, କେତେବେଳେ କରିବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇଦେବି କେମିତି ଆପ୍ଲାଏ କରିବେ। ତ ଆପଣମାନେ ସକାଳେ ମର୍ଣ୍ଣିଂରେ ଯେତେବେଳେ ବି ଆପଣମାନେ ବ୍ରସ୍ କରୁଛନ୍ତି, ତ ୟାକୁ ନିଅନ୍ତୁ, ବ୍ରସ୍ ମାନେ ଏଇ ପେଷ୍ଟକୁ ବନେଇ ଦିଅନ୍ତୁ। ତାପରେ ଆପଣମାନେ ବ୍ରସ୍ କରନ୍ତୁ। ଆଉ ୟାକୁ ବ୍ରସ୍ କଲାବେଳେ ଆପଣମାନଙ୍କୁ ମୁଁ ଗୋଟେ କଥା ପୁରା ସିଓର ଦେଇକି ପୁରା କହିଦେଉଛି, ଏଇଟା ଟିକେ ରାଗ ଲାଗିବ, ଯେହେତୁ ରସୁଣର ଫ୍ଲେଭରଟା ଟିକେ ଆପଣମାନେ ଜାଣିଥିବେ, ଖାଇଥିବେ କଞ୍ଚା ରସୁଣ ଯେମିତି ଟିକେ ରାଗ ଥାଏ, ତ ସେଇ ଟାଇପ୍ର ଆପଣମାନଙ୍କୁ ଟେଷ୍ଟଟା ଟିକେ ମାନେ ରାଗ ଲାଗିବ, ପୋଡ଼ିବ ପାଟି ଟିକେ। ତ କିନ୍ତୁ ଆପଣମାନେ କରନ୍ତୁ, ଦେଖିବେ ଆପଣମାନଙ୍କର ଦାନ୍ତ ଜନିତ ସବୁ ସମସ୍ୟା ଦୂରେଇ ହେଇଯିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ନିହାତି କରନ୍ତୁ। ଆଉ ୟାକୁ କେତେ ଥର ୟୁଜ୍ କରିବେ? ତ ୟାକୁ ଆପଣମାନେ ମ୍ୟାକ୍ସିମମ୍ ଆଜି କଲେ ତ 2-3 ଦିନ ଛାଡ଼ିକି ଆପଣମାନେ ସପ୍ତାହରେ ଥରେ ଦୁଇଥର ନିହାତି ୟାକୁ କରନ୍ତୁ। ଆଉ ଆପଣମାନଙ୍କ ଦାନ୍ତକୁ ଦେଖନ୍ତୁ, ଏତେ କେତେ ହ୍ୱାଇଟ୍ ହେଇକି ଦାନ୍ତ ପୁରା ଚମକି ଉଠେ। ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ରେମେଡି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପୁରା ନ୍ୟାଚୁରାଲ୍, ତ ନିହାତି ଆପଣମାନେ ଘରେ ବନାନ୍ତୁ ଆଉ ୟାକୁ ୟୁଜ୍ କରନ୍ତୁ ସପ୍ତାହକୁ ଦୁଇଥର। ଦେଖିବେ ଆପଣମାନଙ୍କର ଦାନ୍ତ ଜନିତ ଯେତେ ସବୁ ସମସ୍ୟା ଥିବ ଦୂରେଇ ଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଅଲଗା ଯେକୌଣସି ରିଲେଟେଡ଼ ଆପଣମାନେ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିକି ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁବେଳେ ସମସ୍ତେ ଆପଣମାନେ ଖୁସିରେ ରୁହନ୍ତୁ।